ଆମେ ତ ବିଜେପି ସାଙ୍ଗରେ ହାତ ମିଶିବାକୁ ଚାହୁଁଛୁ। ଆମେ ତ କହୁଛୁ ମିଶିକିରି ଘଣ୍ଟ ବାଡ଼େଇବା। ଯୋଉ କାର୍ଡ ଖୋଲା ହବ, ବିଜେଡି ଲୋକ ବନ୍ଧା ହେବେ। ମର୍ଡର କଲେ 2ଟା ଟିକେଟ, ପୁଅକୁ ବି ବାପାକୁ ବି। ରେପ୍ କଲେ ଗୋଟେ ଟିକେଟ। ଏଇଆ ନାହିଁ କି ବିଜେଡ଼ିର ଯିଏ ମାନେ ଜୟ ଶ୍ରୀରାମ କହିଲା, ନାଇଁ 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 ନାଇଁ, ତାଙ୍କୁ ଏସିରେ ବସାଅ, ଭଲରେ ବସାଅ, ତାଙ୍କୁ କୋଲ୍ଡ ଡ୍ରିଙ୍କ ଦିଅ, କାହିଁ ସେ ମର୍ଡରଟା କରିକି ଆସିଛି। ଘଣ୍ଟ ଘୋଡ଼ଉଛନ୍ତି, ଆମେ ଯେଉଁ ଘଣ୍ଟ ବାଡ଼ଉଛୁ ଆଙ୍କର ଫାଟୁଛି।
ବିଧାନସଭା ଘେରାଉ କଲା ପରେ କଂଗ୍ରେସକୁ ନେଇ ଏବେ ସବୁଠି ଚର୍ଚ୍ଚା। କଂଗ୍ରେସ ଯେଉଁ ବିରୋଧୀ ଦଳ ଭାବରେ ଯେଉଁ ଭୂମିକା ଥିଲା, କୁହାଯାଉଛି ଯେ କାଲିଠାରୁ କଂଗ୍ରେସ ତାର ବିରୋଧୀ ଦଳର ଭୂମିକା ତୁଲେଇବା ଆରମ୍ଭ କରିଛି ବା ନିଭେଇବା ଆରମ୍ଭ କରିଛି। ତେବେ ପୂର୍ବରୁ କଂଗ୍ରେସ ଗୋଟେ ଡରମାଣ୍ଟ ପୋଜିସନରେ ଥିଲା, କାରଣ ସାଙ୍ଗଠନିକ ସ୍ଥିତି ସେଭଳି ମଜବୁତ ନଥିଲା। ପାର୍ଟିକୁ ତାଙ୍କର ଯେଉଁ ଦଳୀୟର କମାଣ୍ଡ ବା ଓଡ଼ିଶାର ଯେ ନେତୃତ୍ୱ ନେଲା ଭଳି ଲୋକ ମିଳିନଥିଲେ। ଭକ୍ତ ଦାସଙ୍କ ଆସିଲା ପରେ ଗୋଟେ ପାରାଡାଇମ୍ ସିଫ୍ଟ ହେଇଛି, ଅର୍ଥାତ୍ କଂଗ୍ରେସକୁ ବର୍ତ୍ତମାନ ଲୋକ ଗୋଟେ ବିକଳ୍ପ ଭାବରେ ଦେଖିବା ଆରମ୍ଭ କରିଛନ୍ତି। ଏଇଟା ଆମେ କହୁନୁ, ଏଇଟା ରାସ୍ତାଘାଟ, ଗାଁ, ଚା ଖୁଟି ସବୁ ଜାଗାରେ ଚର୍ଚ୍ଚା ହେଉଛି। କାରଣ ଗୋଟେ ବଡ଼ ଆବସେନ୍ସ ରହିଥିଲା ଓଡ଼ିଶା ରାଜନୀତିରେ, ଗୋଟେ ପ୍ରମୁଖ ବିରୋଧୀ ଦଳର ଭୂମିକା ତୁଲେଇ ପାରୁନଥିଲେ କି। କାଲି କିନ୍ତୁ ଆମେ ଗୋଟେ ଦେଖିଲୁ ଯେ ବିଜେଡ଼ି ଆଜ୍ ୟୁଜୁଆଲ୍ ତାଙ୍କର ଯେଉଁ ସଫ୍ଟ ନେଚରର ଯେଉଁ ପ୍ରୋଟେଷ୍ଟ, ସେଇଟା ସେ ଦେଖେଇଲେ, ଗଙ୍ଗା ଜଳ ଛିଞ୍ଚିକି ବିଦାୟ ନେଇଗଲେ। କିନ୍ତୁ ତାପରକୁ କଂଗ୍ରେସ ଯେଉଁ ହଙ୍ଗାମା କଲା, ତାକୁ ନେଇ ସବୁଠି ଚର୍ଚ୍ଚା ରାଜନୈତିକ ମହଲରେ। କ'ଣ ରହିଛି ଆଗାମୀ ରଣନୀତି କଂଗ୍ରେସର?
ଦେଖନ୍ତୁ, କଂଗ୍ରେସ ସଦାବେଳେ ଆଗ ଗାନ୍ଧୀ, ଗାନ୍ଧୀଗିରି ପାଇଲେ। ଆଉ ଯଦି ଗାନ୍ଧୀଗିରି କାମ କଲାନି, ତାହେଲେ କଂଗ୍ରେସରେ ଆଜାଦି ବି ଥିଲେ, କଂଗ୍ରେସରେ ସୁଭାଷ ବି ଥିଲେ। ଆମେ ସେତେ ବାଟ ଯାଇକି ବି ଯାଇପାରିବୁ। କିନ୍ତୁ ଆମର ମୁଦ୍ଦା କଂଗ୍ରେସ ନୁହଁ, ମୁଦ୍ଦା କଂଗ୍ରେସ କ'ଣ ଚାହୁଁଛି। ଆମେ ତ ବିଜେପି ସାଙ୍ଗରେ ହାତ ମିଶିବାକୁ ଚାହୁଁଛୁ କି ଆଜ୍ଞା ଆପଣ ହାତ ମିଶାନ୍ତୁ, ଗୋଟେ କମିଟିଟେ ହଉ, କମିଟିକି ପାୱାର ଦିଆଯାଉ। ଆଉ ପାୱାର ଦେଇ ଯେଉଁ ରିପୋର୍ଟଟି ଆପଣ ଆସେମ୍ବଲିରେ ପଢ଼ିଲେ, ସେଇ ରିପୋର୍ଟଟାକୁ ଆମେ ସୁଧାରିବା କେମିତି, ଏଇ ତ ଜିନିଷ କହୁଛୁ ଆମେ। ଆମେ ଯେତେବେଳେ ପଚାରୁଛୁ ଯେ 3000 ରେପ୍ 2024ରେ ହେଇଥିଲା, 3054 ଏକ୍ଜାକ୍ଟ ନମ୍ବର ଯେଉଁଟା ପଢ଼ିଲେ, ତାହେଲେ ଡିଭାଇଡ଼ କଲେ ଦିନକୁ 9ଟା ଖଣ୍ଡେ ରେପ୍ ହେଉଛି। ତ ଆମକୁ ୱାଟର କ୍ୟାନିୟନ୍ ମାଡ଼ ହେଲା। ଆମେ ଯେତେବେଳେ ପଚାରୁଛୁ ଯେ 11ଟା ଖଣ୍ଡେ ମା ଆମର କେମିତି କରିଦେଉଛନ୍ତି, ସୁଇସାଇଡ଼ ଯାଉଛି ନା ପୁଲିସ କି ଧରି ମାରି ଦିଆଯାଉଛି, ଶାଢ଼ୀଟାକୁ ପଙ୍ଖାରେ ଲଟକେଇ ଦିଆଯାଉଛି, ତାପରେ ପୁଲିସ ତାକୁ ମର୍ଡ଼ରଟାକୁ ସୁଇସାଇଡ଼ ଡିକ୍ଲେୟାର କରିଦିଆଯାଉଛି। ଏଇଟା ଜେନେରାଲ କେସ୍ ବହୁତ ଚାଲିଛି। ନବୀନ ପଟ୍ଟନାୟକଙ୍କ ସମୟରେ 600% ଲେଖେ ସାଇଡ଼୍ ବଢ଼ିଲା। ସେମାନେ ମା ଶକ୍ତି କଲେ, ମା କଲେ, ଇଏ ମା ସୁଭଦ୍ରା କଲେ। ଏଠି ମା ମାନେ ଆମର ସୀତା ମା ହରଣ ହେଇଯାଉଛନ୍ତି। ସେଇ ନିଜେ ମାଝୀ ବାବୁଙ୍କ ରିପୋର୍ଟ, ଆଭରେଜ 24,000 ମା ଏଠୁ ହରଣ ହେଇଯାଉଛନ୍ତି। ଡିଭାଇଡ଼ କଲେ 65ଟା ମା ଦିନକୁ ହରଣ ହେଉଛନ୍ତି ଓଡ଼ିଶାରୁ। ପତା ମିଳୁନି, ଅତା ମିଳୁନି। ସେଥିରୁ 16ଟା ନାବାଳିକ ଝିଅ, ପ୍ରତିଦିନ 3ଟା ନାବାଳିକ ଝିଅଙ୍କର ରେପ୍ ହେଉଛି, ମର୍ଡ଼ର ହେଉଛି, ଗଲା କାଟି ଫୋପାଡ଼ି ଦେଉଛନ୍ତି। 5 ବର୍ଷ ଝିଅକୁ ଛାଡ଼ୁନାହାନ୍ତି, ରେପ୍ ମର୍ଡ଼ର କରିଦେଉଛନ୍ତି। ଏଇ ଭୁବନେଶ୍ୱର କେସ୍ ପଚାରିଲେ କହୁଛନ୍ତି ଏଇଟା କ'ଣ ନିର୍ଭୟା? ଏ ଛୋଟକାଟିଆ କେସ୍ରେ କ'ଣ ଆମେ କମିଟି କରିବୁ? ସେ 5 ବର୍ଷ ଝିଅର ଜୀବନ ନାହିଁ। ମାନେ ଏମାନେ କଂଗ୍ରେସର ରଣନୀତି ଆଗ ଏମାନେ ଯେଉଁ ଭୁଆଁ ବୁଲଉନାହାନ୍ତି, ସୁଭଦ୍ରା ମା କହି ଯେମିତି ଦ୍ରୌପଦୀଙ୍କର ମାନେ ଚିରହରଣ ହେଉଥିଲା, ଏ ସେଇଆ କରୁଛନ୍ତି।
ରଣନୀତି କ'ଣ ରହିଛି?
ଇଏ ଜୟ ସୀତାରାମ କହୁନାହାନ୍ତି ଡରିକିରି, କାହିଁ ଏଠି 65ଟା ସୀତାଙ୍କର ହରଣ ହେଇଯାଉଛି ଦିନକୁ। ଆଙ୍କୁ ଗୌ ସୁରକ୍ଷା କହିଲେ ସବୁ ବାହାରି ପଡ଼ୁଛନ୍ତି, କାହିଁ ନାରୀ ସୁରକ୍ଷା କହିଲେ ବାହାରୁନ ତ? ଏଇ ଜିନିଷଟା ଆପଣ ଏମାନେ ବଜରଙ୍ଗ ଦଳ ବାଲାଙ୍କୁ ମୋ ରିକ୍ୱେଷ୍ଟ, ଆପଣ ତ ହନୁମାନ ହେଉଛନ୍ତି। ଆଚ୍ଛା, ହନୁମାନ ଯେତେବେଳେ ରୁଲ୍ କରୁଛି ଏଠି, ତାହେଲେ ଏଠି ଏତେ ରେପ୍ ମର୍ଡ଼ର ମାଙ୍କର କାହିଁ ହେଉଛି? ତା ମାନେ ହନୁମାନ ନିଜ ଡ୍ୟୁଟିଟି କରୁନି। ତମ ନେତାଙ୍କୁ ଧର ଆଗ। ଆଉ ଏଇ ଯେଉଁ ନମ୍ବର ମୁଁ ପଢ଼ିଲିନି ଆଜ୍ଞା, ଏଗୁଡ଼ା ସବୁ ଏସବୁ ରେକର୍ଡ଼େଡ଼ ମାନେ ଆଚିଭମେଣ୍ଟ ନବୀନ ପଟ୍ଟନାୟକଙ୍କର। କାହିଁ 25ର ନମ୍ବର ଆସିନି? ଏଇ ଯେଉଁ ନମ୍ବର ମୁଁ ପଢ଼ିଲି, ନିଜେ CM ପଢ଼ିଲେ ଏଇ ନମ୍ବର ତକ, ଏସବୁ ନବୀନ ପଟ୍ଟନାୟକଙ୍କର ଆଚିଭମେଣ୍ଟ। ତାଙ୍କୁ ନମ୍ବର 1 ଆୱାର୍ଡ଼ ଯେଉଁ CM award ମିଳୁଥିଲା, କାହିଁ ଏଠି ବର୍ଷକୁ 2.5 ଲକ୍ଷ କ୍ରିମିନାଲ କେସ୍ ରେକର୍ଡ଼ ହୁଏ। One of the number 1 state ପୁରା କଣ୍ଟ୍ରିରେ ଯେଉଁଠି ଏତେ କ୍ରିମିନାଲ ଅଛନ୍ତି, ସେଥିପାଇଁ ୟାଙ୍କୁ ନମ୍ବର 1 ମିଳେ ନବୀନ ପଟ୍ଟନାୟକକୁ CM ବୋଲି। ସେଇ ରିପୋର୍ଟ ଆମେ ମାଗୁଛୁ। ତ ଆପଣ କାହାକୁ ଘଣ୍ଟ ଘୋଡ଼ଉଛନ୍ତି ମାଝୀ ବାବୁ?
ଏଇ ବିଜେଡ଼ି କ୍ରିମିନାଲ୍ସକୁ ଘଣ୍ଟ ଘୋଡ଼ାଉଛନ୍ତି। ଆମେ ତ କହୁଛୁ ମିଶିକିରି ଘଣ୍ଟ ବାଡ଼େଇବା। ଆପଣଙ୍କ
ଆଜ୍ଞା, ସେଇ ପ୍ରସଙ୍ଗ ଆସିବ, ମିଶିକିରି ଘଣ୍ଟ ବାଡ଼େଇବା। ଆପଣ କହିଲେ ବିଜେପି ସହିତ ଆମେ ଚାହୁଁଛୁ ସହଯୋଗ କରିବା ପାଇଁ, କିନ୍ତୁ ମୋହନ ମାଝୀ ଭକ୍ତ ଦାସଙ୍କୁ ଫୋନ୍ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲେ ପ୍ରୋଟେଷ୍ଟ ପୂର୍ବରୁ। ତାହେଲେ ଯଦି ସହଯୋଗ କରିବା କଥା, ସେ ଜାଗାରେ କାହିଁକି ଭକ୍ତ ଦାସ ସହଯୋଗ କଲେନି?
ଦେଖନ୍ତୁ, ଯେତେବେଳେ ଆମେ ମାଗୁଛୁ ସହଯୋଗ, ମାନେ ଆମେ ତ କହୁଛୁ କମିଟିଟା କର। ଏମାନେ କହୁଛନ୍ତି ଏ ଛୋଟକାଟିଆ ରେପ୍ କେସ୍ରେ କମିଟି ହୁଏନି। ଆପଣ କେମିତି କହିବେ 3000 ରେପ୍ ବର୍ଷକୁ ହେଉଛି, ଏଇଟା ଛୋଟକାଟିଆ ବୋଲି?
କୌଣସି ଘଟଣା ଛୋଟ କି ବଡ଼ ନୁହଁ, ନ୍ୟାୟ ପାଇବା ତ କଥା।
ନ୍ୟାୟ ତ ତ ରେପ୍ କୋରାପୁଟରେ ଚାରି ଜଣ ମିଶି ରେପ୍ କଲେ, ବାନ୍ଧିକି ରଖିଲେ, ଡବଲ ଟ୍ରିପଲ ରେପ୍ କଲେ, ଏଇଟା ନିର୍ଭୟା ନୁହଁ।
ରାଜ୍ୟରେ ଘଟଣା ହେବା ଉଚିତ। 54ଟା ଗଣଧର୍ଷଣ।
ହଁ।
54ଟା ଗଣଧର୍ଷଣ ମାମଲା ସାମ୍ନା।
54ଟା ମାନେ ସପ୍ତାହକୁ କେତେ ପଡ଼ିଲା? ମୁଁ କହୁନି, ସପ୍ତାହକୁ ଗୋଟେ ଗ୍ୟାଙ୍ଗ ରେପ୍ କେଉଁ ଷ୍ଟେଟ୍ରେ ଅଛି? ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ସପ୍ତାହକୁ ଗୋଟେ ଗ୍ୟାଙ୍ଗ ରେପ୍ ହେଉଛି? କେବଳ ଓଡ଼ିଶାରେ ହେଉଛି ନା? ଆଚ୍ଛା, ମାଝୀ ବାବୁ କାହିଁ ହେଇଟାକୁ କହୁଛନ୍ତି ଏଇଟା ଛୋଟିଆ ଜିନିଷରେ କମିଟି ହେବନି? ମାଝୀ ବାବୁ ନିଜେ କହୁଛନ୍ତି ଛୋଟକାଟିଆ ଜିନିଷରେ କ'ଣ କମିଟି ହୁଏ? ଲ ତା କାମ କରିବ। ଆରେ, ଲ ତା କାମ କରିବ ଯଦି 2.5 ଲକ୍ଷ ଲେଖେ କ୍ରିମିନାଲ ଖସି ପଳାଉଛନ୍ତି କାହିଁକି? 7% କନଭିକ୍ସନ୍ ରେଟ୍ ମାତ୍ର।
ଲ ମୁଖ୍ୟମନ୍ତ୍ରୀ ଯେଉଁ ଆଇନ କାନୁନ କଥା କହୁଛନ୍ତି, ସେ ଆଇନ କାନୁନକୁ ଅପରାଧୀମାନଙ୍କର ଭୟ ନାହିଁ, ସେଥିପାଇଁ ଏତେ ଘଟୁଛି ଘଟଣା।
ବିଲକୁଲ। ମର୍ଡର କରି କୋଲ୍ଡ ଡ୍ରିଙ୍କ ପିଉଛନ୍ତି ବସିକି ପୁଲିସ ଷ୍ଟେସନରେ। ଆମେ ଦେଖିନୁ ହାଣି ଦେଇଥିବେ ଲୋକ, ବିଜେଡ଼ି ନାହିଁ ଆଜ୍ଞା, ଶଙ୍ଖ ଲୋକ। ଆଚ୍ଛା, ବସନ୍ତୁ ବସନ୍ତୁ, କୋଲ୍ଡ ଡ୍ରିଙ୍କଟେ ଦିଅ ଆଣିଲରେ, ଶଙ୍ଖ ଲୋକ ଆସିଛନ୍ତି। ଏଇଟା ଏବେ ଚେଞ୍ଜ ହେଇଯାଇଛି। ସେଇ ଶଙ୍ଖ ଗୁଣ୍ଡା ଆଜି ସବୁ ଜୟ ଶ୍ରୀରାମ କରୁଛନ୍ତି ପତାକା ଧରିକି। ତ ଏମାନେ ସେଥିପାଇଁ ଘଣ୍ଟ ଘୋଡ଼ାଉଛନ୍ତି। ମୁଁ ଏଇଟା ଏକଦମ ପରଫେକ୍ଟ କଥା କହୁଛି, ମୁଁ ଦେଖିଛି ଏଗୁଡ଼ାକ। ଯିଏ ମାନେ ଜୟ ଶ୍ରୀରାମ କହିଲା, ନାଇଁ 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 ନାଇଁ, ତାଙ୍କୁ ଏସିରେ ବସାଅ, ଭଲରେ ବସାଅ, ତାଙ୍କୁ କୋଲ୍ଡ ଡ୍ରିଙ୍କ ଦିଅ, କାହିଁ ସେ ମର୍ଡ଼ରଟା କରିକି ଆସିଛି। ଏଇଆ ଚାଲିଛି। ପୁଲିସ ନିଜ ଡ୍ୟୁଟି କରୁନି, ସେଥିପାଇଁ ପୁଲିସ ଆମକୁ ବେଶୀ ରାଗୁଛି।
ଦେଖନ୍ତୁ, କାଲି ଜୟରାମ ରମେଶ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ରାଜ୍ୟରେ ଯେଉଁ ରାଜନୈତିକ ମାହୋଲ ରହିଛି, ବିଜେଡ଼ି ଆଉ ବିଜେପି ଦୁଇଟା ଯେଉଁ ପ୍ରମୁଖ ଦଳ ରହିଛନ୍ତି, ତାଙ୍କ ଭଳି ସମାନ ସ୍ତରକୁ ଆସିବା ପାଇଁ କଂଗ୍ରେସ ଗୋଟେ ବୈପ୍ଳବିକ ଆନ୍ଦୋଳନ ଆରମ୍ଭ କରିଛି ଆଉ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଏଠି ସମାଲୋଚକ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ କଂଗ୍ରେସ ଏଠି ମହିଳା କାର୍ଡ଼ ଖେଳିଲା, କିନ୍ତୁ ବାସ୍ତବରେ ଯଦି ଆଉ କିଛି କାର୍ଡ଼ ବି ମିଳିବ କଂଗ୍ରେସ ଖେଳିବ, କାରଣ କଂଗ୍ରେସକୁ ଆଗକୁ ଆସିବାର ଅଛି ଆଉ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବାହାନା।
ଦେଖ, କଂଗ୍ରେସ ପାଖରେ ଆଜିକା ଡେଟ୍ରେ କାର୍ଡ଼ କମ୍ ଅଛି। ଏଇଟା ସରିଲା ପରେ ଆମେ ଖଣି କାର୍ଡ଼ କରିବୁ, କେତେଟା ବିଜେଡ଼ି ଲୋକ ଯିବେ ବନ୍ଧା ହେଇକି। ଖଣି କାର୍ଡ଼ ସରିଲା ପରେ ଆମେ ବାଲି କାର୍ଡ଼ କରିବୁ, କେତେଟା ବିଜେଡ଼ି ନେତା ଯିବେ ବନ୍ଧା ହେଇକିରି। ବାଲି କାର୍ଡ଼ କଲା ପରେ ଆମେ ମନରେଗା କାର୍ଡ଼ ଖୋଲିବୁ। କେତେ କରପସନ୍ କରିଛନ୍ତି ବିଜେଡ଼ି ଆପଣ ଜାଣିଛନ୍ତି? କ୍ୟାଗ୍ ରିପୋର୍ଟ କେତେ ନବୀନ ପଟ୍ଟନାୟକ ଏଗେନଷ୍ଟରେ? 3032 କ୍ୟାଗ୍ ରିପୋର୍ଟ। କେବଳ 14ଟା କ୍ୟାଗ୍ ରିପୋର୍ଟରେ ଦିଲ୍ଲୀରେ ସରକାର ଭାଙ୍ଗିଗଲା। ଏଠି 3032ଟା କ୍ୟାଗ୍ ରିପୋର୍ଟ ଅଛି। ସବୁ ଯଦି ଖୋଲା ହେବ, କେତେ କାର୍ଡ଼ ତୁମେ ଅଟକେଇବ? ଦିନକୁ ତିନିଟା କାର୍ଡ଼ ଦରକାର ହେବ। ତ କଂଗ୍ରେସ ପାଖରେ କାର୍ଡ଼ କମ୍ ନାହିଁ ଏଥର। ଆଉ ଏ ବ୍ୟାକଫୁଟ୍ରେ ରହିବେ ବିଜେଡ଼ି। ଯେଉଁ କାର୍ଡ଼ ଖୋଲା ହେବ, ବିଜେଡ଼ି ଲୋକ ବନ୍ଧା ହେବେ।
ଆଚ୍ଛା, ବିଜେଡ଼ି କଥା ଆସିବା। କାଲି ଆମେ ଦେଖିଲୁ ଯେ ପୂର୍ବତନ ମନ୍ତ୍ରୀ ଗଙ୍ଗା ଜଳ ସିଞ୍ଚନ କରୁଛନ୍ତି। ଗଙ୍ଗା ଜଳ ସିଞ୍ଚନ କଲେ, କିନ୍ତୁ କଂଗ୍ରେସ ସହିତ ମିଶିକିରି ନାରୀ ସୁରକ୍ଷା ଉପରେ ପ୍ରୋଟେଷ୍ଟ କଲେନି। ବିଜେଡ଼ି କ'ଣ ଏଠି ଭାବୁଛି ଯେ ଯଦି ସେମାନେ ପ୍ରୋଟେଷ୍ଟ କରିବେ, କଂଗ୍ରେସକୁ ଫାଇଦା ଚାଲିଯିବ?
ଆପଣ ଯଦି ଇଲେକ୍ସନର ଡେଟା ବାହାର କରିବେ, ଆପଣ ଖାଲି ମାରିଦେବେ number of criminals in BJD। ମୁଁ କହୁନି, ଓଡ଼ିଆ ଭାଇମାନେ ମୋତେ ଶୋଧିବେ ଆପଣ। 48% ମର୍ଡ଼ର କଲେ ଦୁଇଟା ଟିକେଟ୍, ପୁଅକୁ ବି ବାପାକୁ ବି। ରେପ୍ କଲେ ଗୋଟେ ଟିକେଟ୍। ଏଇଆ ନାହିଁ କି ବିଜେଡ଼ିର? ମାରନ୍ତୁ ଆପଣ, ମୁଁ କହିବେ ମିଛ କହୁଛି ବୋଲି କହିବେ। ଆପଣ ଏଇ ଜିନିଷଟି ମାରିକି ଇଣ୍ଟରନେଟ୍ରେ ମାରିକି ଦେଖିଦିଅନ୍ତୁ, number of criminals in BJD। ଆଉ ତାପରେ କ'ଣ ହେଲା? ତାପରେ ହେଲା ମିଶ୍ରଣ ପର୍ବ। ସେଇ ଗୁଣ୍ଡା, ସେଇ ରେପିଷ୍ଟ ସବୁ ମିଶ୍ରଣ ପର୍ବରେ ଜୟ ଶ୍ରୀରାମ। ଏଇଆ ହେଇଛି ଆଜ୍ଞା ଓଡ଼ିଶାରେ। ସେଥିପାଇଁ ଏମାନଙ୍କୁ ଡର ଲାଗୁଛି, ଯଦି କମିଟି ହେବ ସବୁ ଧରା ପଡ଼ିବେ।
ତାହେଲେ କଂଗ୍ରେସ ଯେଉଁ ବିଜେଡ଼ି ବିଜେପିର ଯେଉଁ ବାହାଘର କରାଇଥିଲା, ସେ କଥାଟା କ'ଣ ଆପାତତଃ ସତ ବୋଲି ପ୍ରମାଣିତ ହେଉଛି? କାରଣ ଏମାନେ ଯେଉଁ ପ୍ରୋଟେଷ୍ଟକୁ ଓହ୍ଲାଉଛନ୍ତି ବିଜେଡ଼ି ବାଲା, ସେ ଗୋଟେ ମାନେ ସିମ୍ବଲିକ୍ ପ୍ରୋଟେଷ୍ଟ, ସେ ତା ଦେହରେ କିଛି ନାହିଁ, ଦମ୍ ନାହିଁ ସେ ପ୍ରୋଟେଷ୍ଟରେ। ସେମାନଙ୍କର ସେ ଦମ୍ ନାହିଁ ଯାଇକି ଛକ ଉପରେ ଲାଠି ମାଡ଼ ଖାଇବେ, ସେମାନଙ୍କର ଦମ୍ ନାହିଁ ପ୍ରୋଟେଷ୍ଟ କରିବେ। କିନ୍ତୁ କାହିଁକି ପୁଣି ଭିତରେ ରହିଛି କିଛି ବୁଝାମଣା?
ଧର ପରୀ କେସ୍ ଖୋଲା ହେବ, ପରୀର କେସ୍ ଖୋଲା ହେବ, ତାହେଲେ ନବୀନ ବାବୁ ଟିକେଟ୍ କାହାକୁ ଦେଇଛନ୍ତି? ଗୋଟିଏ ଜିନିଷ ଖାଲି ମୁଁ ପଚାରୁଛି। ୟାଙ୍କର ପାର୍ଟି ଫିଟିବ? ଆଙ୍କର
ମମିତା ମେହେର
ଅଛି।
ଆରେ କେତେ 3000 ରେପ୍, ଏଇ ଯେଉଁ ନମ୍ବର ମୁଁ ପଢ଼ିଲି, ବିଜେପି ନମ୍ବର ଆସିନି ଆଜ୍ଞା। ଏ ଯେତେ ନମ୍ବର ମୁଁ ପଢ଼ିଲି, ଏ ସବୁ ନବୀନ ପଟ୍ଟନାୟକଙ୍କ ନମ୍ବର। କେତେ ଧରା ପଡ଼ିବେ ଆଙ୍କ ନେତା? ତ ଏଇ ଗୋଟିଏ ଏକ୍ଜାମ୍ପଲ୍ କହୁଛି। ଏ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି ଆମର ତ ସୁଭଦ୍ରା ମା, ସେ ନିଜେ ସେ କ'ଣ କହିଥିଲେ ଯେ ନିମାପଡ଼ାରେ ଯେତେ ଗୁଣ୍ଡା, ମୁଁ ଯେଉଁଦିନ MLA ହେବି ତା 2 ଦିନ ଭିତରେ ସବୁ ବନ୍ଧା ହେଇଯିବେ। ଗୋଟେ ଇଭିନ୍ ୱାନ୍ ଗୁଣ୍ଡା ନିମାପଡ଼ାରେ ବନ୍ଧା ହେଲାଣି ଆଜି ଯାଏଁକେ? ଏଇଆ।
ଆପଣଙ୍କର କହିବା କଥା କ'ଣ, ବିଜେଡ଼ି ବିଜେପି ବାଲା କ'ଣ ରାଜନୈତିକ
ଘଣ୍ଟ ଘୋଡ଼ଉଛନ୍ତି, ଆମେ ଯେଉଁ ଘଣ୍ଟ ବାଡ଼ଉଛୁ ଆଙ୍କର ଫାଟୁଛି।
ତାହେଲେ ଆପଣ ସେ ଘଣ୍ଟ ବାଡ଼େଇଲେ ଆଗକୁ କଥା ଆହୁରି ଉନ୍ମୋଚିତ ହେବ।
ଆରେ ଗୋଟେ ପରେ ଗୋଟେ କେସ୍ ହବ। ମୁଁ ତ ଆଜ୍ଞା ବାରମ୍ବାର କହୁଛି, ମାଝୀ ବାବୁ ଟିକେ ଚାଣକ୍ୟ ବୁଦ୍ଧି କର। Enemy of an enemy is a friend.
Chinese policy.
ନାଇଁ, ଚାଇନିଜ ତ ଚାଣକ୍ୟଠୁ ଶିଖିଥିଲେ। ଚାଣକ୍ୟ ଏଇଟା ଲେଖିଦେଇ ଯାଇଛନ୍ତି। ଆଜିକା ଡେଟ୍ରେ BJP and Congress should shake hand, ଆଉ ବିଜେଡ଼ିର ଯେତେ criminal should go behind bar. ଏତେ ଶୀଘ୍ର ବିଜେଡ଼ି ଏଠୁ ସଫା ହେଇଯିବ ଯେ ଆପଣ ମାନେ ଆଖି ମୁଜାରେ ଏମାନେ ସଫା ହେଇଯିବେ। ତାପରେ ଓଡ଼ିଶାକୁ ଲକ୍ଷ୍ମୀ ଆସିବେ। ଏ ମଇଳା ଅସନାରେ ଲକ୍ଷ୍ମୀ ଆସନ୍ତିନି।
ତାହେଲେ ଆପଣ କହୁଛନ୍ତି ଯେ କଂଗ୍ରେସ ସହିତ ଯେଉଁ ବିଜେଡ଼ି ଯାଇକି ସେଠି ଷ୍ଟାଲିନଙ୍କ ପାଖରେ ବସିଗଲେ, ବିଜେଡ଼ି ଲୋକ ଗୋଟେ ଦେଖେଇଦେଲେ ଯେ ଆମେ କଂଗ୍ରେସ ଫୋଲ୍ଡକୁ ଆସୁଛୁ, କାରଣ ସେ ଇଣ୍ଡିଆ ଆଲିଆନ୍ସ ଭିତରକୁ ଆସିଲେ, କିନ୍ତୁ ଏଠି ପ୍ରୋଟେଷ୍ଟ ହେଲା ବେଳକୁ ଖସିକି ପଳେଇଲେ। ଆପଣ ଭାବୁଛନ୍ତି ଯେ ବିଜେଡ଼ିକୁ ବି ଏ ଭୟ ଘାରିଛି ଯେ କାଲି ତାର ଲୋକ ସବୁଠାରୁ ଅଧିକ ଆରେଷ୍ଟ ହେବେ 24 ବର୍ଷ ଭିତରେ ଯାହା କେଳେଙ୍କାରୀ?
ଏକ୍ଜାକ୍ଟଲି। ଯଦି କମିଟିଟି ହୁଏ, ଆରେଷ୍ଟ କିଏ ହେବ? ବିଜେଡ଼ି ଲୋକ ହିଁ ହେବେ। ଆଉ ଯେଉଁମାନେ ବିଜେଡ଼ି ଛାଡ଼ି ବିଜେପିକୁ ଯାଇଛନ୍ତି, ସେଇମାନେ ହେବେ। ତ ଏମାନେ ବିଲକୁଲ ସେଇଟା ଚାହୁଁନାହାନ୍ତି। ବିଜେଡ଼ି ବାଲା କେତେବେଳେ ତାଙ୍କ ପଛରେ, କେତେବେଳେ ଆମ ପଛରେ। They have no rights to say anything.
ଆଚ୍ଛା, ମୁଁ ଗୋଟେ ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ। ଧରାଯାଉ କଂଗ୍ରେସ କ୍ଷମତାକୁ ଆସିଲା, ଆମେ ଦେଖିଲେ 24 ବର୍ଷ ପରେ ଲୋକଙ୍କ ମନ ବଦଳିଗଲା। ଏ ସରକାର ଯଦି up to the mark performance ନଦେଲା, ତାହେଲେ ଲୋକ ହୁଏତ ଗୋଟେ କିଛି ଅନ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି, ଭୋଟରଙ୍କ ଇଚ୍ଛା। ଯଦି କଂଗ୍ରେସକୁ ସେ ସୁଯୋଗ ଦେଲେ ଜନତା, ତାହେଲେ ଆପଣ କ'ଣ ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ପାଇଁ ଫାଷ୍ଟଟ୍ରାକ୍ କରିବେ ଆଉ ତାକୁ ଜଲ୍ଦି ସେ କେସ୍କୁ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ସମାଧାନ?
କ'ଣ ଷ୍ଟେପ୍ ନେଇଛନ୍ତି ନବୀନ ବାବୁ? କଂଗ୍ରେସ ଗୋଟିଏ ବଢ଼ିଆ ଷ୍ଟେପ୍ଟେ କରିଦେଇ ଯାଇଥିଲା, ମହିଳା ଥାନା ଆରମ୍ଭ କରିଥିଲେ। ତାପରେ ଗୋଟେ 181 ନମ୍ବର କଂଗ୍ରେସ କରିଦେଇ ଯାଇଥିଲା ଯେ କେଉଁ ବି ମାଆକୁ ଯଦି ଆଙ୍ଗୁଠିଟେ କିଏ ଲଗେଇଲା, ଆପଣ 181 ନମ୍ବର ଲଗେଇଲେ 5 ମିନିଟ୍ ଭିତରେ ପୁଲିସ ଆପଣଙ୍କୁ ସପୋର୍ଟ ଦେବ। ସେ ନମ୍ବର ବିଷୟରେ ବି କେବେ କହିଛନ୍ତି କି ଏମିତି ଗୋଟେ ନମ୍ବର ଅଛି ଯେଉଁଟା କଂଗ୍ରେସ କରି ଯାଇଥିଲା ଯେ ଆମକୁ ହଇରାଣ କଲେ ଆମେ ସେ ନମ୍ବରକୁ ଫୋନ୍ କରୁ? କେତେ ମା ଜାଣିଛନ୍ତି ସେ ନମ୍ବର ବିଷୟରେ? ଜାଣିନାହାନ୍ତି, ଆୱାରନେସ୍ କରୁନାହାନ୍ତି। କାହିଁ ସବୁ ଜିନିଷ ଏମାନେ ଲୁଚେଇଲେ? ଏମାନେ ଆଡ଼ଭର୍ଟାଇଜମେଣ୍ଟ କରିବେ ମିଶନ ଶକ୍ତି, କିନ୍ତୁ ସେଇ ଶକ୍ତି ମାଆଙ୍କର ରେପ୍, ମର୍ଡ଼ର ତ ଏମାନେ କାହିଁ କରିବେନି? କଂଗ୍ରେସ ଯେତେ ଗାଳି ଦିଅ, କାହିଁକି ନା ମିଡ଼ିଆ ବାଲା ସେମିତି ମାର୍କେଟିଂ କରୁଛନ୍ତି। କଂଗ୍ରେସ ଏମାନଙ୍କ ଫନେଲ୍ ଯଦି ଟପ୍ ତାପରେ ବଟମ୍, କଂଗ୍ରେସର ଫନେଲ୍ ସଦାବେଳେ ବଟମ୍ ଆଗ, ତାପରେ ଟପ୍। ଆଗ ଗରିବ ରିଲେଟେଡ଼୍ ସ୍କିମ୍ ହେବ, ଆଗ ମା ରିଲେଟେଡ଼୍ ସ୍କିମ୍ ହେବ, ଆଗ ଛୁଆ ରିଲେଟେଡ଼୍ ସ୍କିମ୍ ହେବ, ତାପରେ ଅଡାନୀ ପାଇଁ ଭାବିବା ଆମେ। ଇଏ କିନ୍ତୁ ଓଲଟା କରୁଛନ୍ତି। କିନ୍ତୁ କହିବେ ମା ସୁଭଦ୍ରା, ମା ସୁଭଦ୍ରା, କିନ୍ତୁ ବିକିବେ ଖଣି ଅଡାନୀକି।
ବହୁତ ଧନ୍ୟବାଦ। ତେଣୁ ଦେଖନ୍ତୁ, କଂଗ୍ରେସ ଏବେ ୱାର୍ ଫୁଟିଂରେ ରହିଛି। କଂଗ୍ରେସ ଏବେ ଚାହୁଁଛି ଯେ ବିଜେଡ଼ି ବିଜେପି ଭିତରେ ଯେଉଁ ନେକ୍ସସ୍ ରହିଛି ତାହା ସାମ୍ନାକୁ ଆସୁ। ମହିଳା ସୁରକ୍ଷାକୁ ନେଇ ଯେଉଁ ଫମ୍ପା ପ୍ରତିଶ୍ରୁତି ଦିଆଯାଉଛି, ତା ଭିତରେ କ'ଣ ସତ୍ୟତା ରହିଛି ତାହା ମଧ୍ୟ ସାମ୍ନାକୁ ଆସୁ। ତେଣୁ ଆଗାମୀ ଦିନରେ ଯଦି କଂଗ୍ରେସ ମହିଳା, ଶିଶୁ ଏମାନଙ୍କ ପାଇଁ କାର୍ଯ୍ୟ କରିବ, ବୃଦ୍ଧ ବୟସ୍କ ଲୋକମାନଙ୍କ ପାଇଁ କାମ କରିବ, ସମାଜରେ ଯେଉଁମାନେ ପଛୁଆ ବର୍ଗ ଅଛନ୍ତି ସେମାନଙ୍କ ପାଇଁ କାମ କରିବ, ତାହେଲେ ହୁଏତ କଂଗ୍ରେସର ହାତମୁଠା ଟାଣ ହେବ। କିନ୍ତୁ କଂଗ୍ରେସ ଯଦି ଏଇ ବିଜେଡ଼ି ବିଜେପି ଭଳି କାମ କରିବ, ତାହେଲେ ଜନତା ବି ତାର ଉଚିତ ଜବାବ ଦେବେ ନା କ'ଣ କହୁଛନ୍ତି?
ଏକଦମ।
ଆଜ୍ଞା।
ଯଦି Congress is not for people, ତାହେଲେ ଫୋପାଡ଼ି ଦିଅନ୍ତୁ କଂଗ୍ରେସକୁ। ଆଉ ମୋର ମାନେ ଷ୍ଟାର୍ଟିଂ ଅଫ୍ କଂଗ୍ରେସରୁ ଆଜି ଯାଏଁକେ Congress is always for people, people first. ଆଉ ତାର ସବୁଠୁ ଛୋଟିଆ ଏକ୍ଜାମ୍ପଲ୍ ହେଲା ମନରେଗା। ଆପଣ ଯଦି ଜାଣିଥିବେ, ମନରେଗା ବିଷୟରେ ଟିକେ ପଢ଼ିବେ।
ତେଣୁ କଂଗ୍ରେସ ଲୋକଙ୍କ ପାଇଁ କାମ କରିବ, କଂଗ୍ରେସ ଲୋକଙ୍କ ପାଇଁ ରହିବ ଆଉ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ସିଦ୍ଧାର୍ଥ। ତେଣୁ ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.